ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ଚାଲ ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ କଥା କହିଦେଉଛି। ମୋର ଜଣେ ଭାଇ ଅଛନ୍ତି, ଯିଏକି ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି ଆଉ ସେ ବହୁତ ହି ବଢ଼ିଆ ବଢ଼ିଆ ଗେମ୍ ଖେଳନ୍ତି ଆଉ ସେ ବର୍ତ୍ତମାନ ଦିଲ୍ଲୀରେ ଯାଇକି କମ୍ପିଟିସନ୍ ମଧ୍ୟ ଖେଳୁଛନ୍ତି। ତ ତାଙ୍କର ଗୋଟେ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାମ ହେଉଛି ବାବା ୟଗା ଅନ୍ ଗେମ୍। ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ମୋର କମେଣ୍ଟର ପିନ୍ କରିଦେଇଛି। ଆଉ ବଢ଼ିଆ ବଢ଼ିଆ ଗେମ୍ ଖେଳୁଛନ୍ତି। ମୁଁ ବି ତାଙ୍କର ସବୁ ଗେମ୍ ଭିଡ଼ିଓ ଦେଖେ। ଆଉ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଯାହାକି ମୋର ଆଶା, ଭରସା, ବିଶ୍ୱାସ ମଧ୍ୟ। ଆଉ ହଁ ସାଙ୍ଗମାନେ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ତାଙ୍କର like, comment, share and subscribe କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବୋଉ ପଳେଇଛି ଆମର କୂଅକୁ ପାଣି ଆଣିବା ପାଇଁ ଆଉ ଆଜି ସପ୍ଲାଇ ପାଣି ବନ୍ଦ ହେଇଛି। ତ ବୋଉ ମୋତେ ଡାକିକି ପଳେଇଛି, କିନ୍ତୁ ମୋତେ ବର୍ତ୍ତମାନ ରାଗି ସାରିବନି, କାହିଁକିନା ମୁଁ ଏତେ ମଜା ହେଲାଣି ଯାଇନି। ତ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ବୋଉ ପାଖକୁ ଯିବୁ ଆଉ ବର୍ତ୍ତମାନ ବୋଉକୁ ପାଣି ଉଠେଇବାରେ ହେଲ୍ପ କରିବୁ। ପାଣି ଟାଣିବା ପାଇଁ ଡାକିଥିଲୁ। ହେଁ।
ଆଉ
ଏଇଟା ଠିକ୍ ହଉନି ବୋଉ, ଦେଖ।
ଏଇ ବେଳର ତମମାନେ ସାହାଯ୍ୟ କରିବ ନା କେବଳ ସାହାଯ୍ୟ କରିବ?
ମୁଁ କରେନି ସାହାଯ୍ୟ।
କରୁ।
ପାଣି ଆଣେନି ଟିକିକି।
ତୋର କିଏ ମନା କରୁଛି? କରୁ।
ହଁ, ତ ଫ୍ରେଣ୍ଡସ୍, ଆମର ପୁଣି ଆଉଥରେ ସପ୍ଲାଇ ପାଣି ବନ୍ଦ ହେଇଯାଇଛି ଆଉ ସେଥିପାଇଁ ପାଣି କୂଅରୁ ନିଆହେଉଛି।
ଆଉ ଟିକେ ଦେ।
କ'ଣ ହେଲା କୁନୁଇ?
ଆଉ ଟିକେ ରନ୍ଧା ଯିବ ପରା ସବୁ।
ରନ୍ଧା ଯିବା ପାଇଁ ବର୍ତ୍ତମାନ କୁନୁଇ ତାଙ୍କ ସାମଗ୍ରୀ ସବୁ ନେଇ ଆସିଲେଣି ଏପଟେ। ବର୍ତ୍ତମାନ ଆପଣ ଯେଉଁ କୂଅରୁ ଏମିତି ପାଣି ଟାଣୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମଜା ଲାଗୁଛି ଖରାର।
ମଜା ଲାଗୁଛି ନା? ତମ ହସରୁ ଜଣା ପଡୁଛି ତମକୁ କେତେ ମଜା ଲାଗୁଛି। ସପ୍ଲାଇ ପାଣି ନ ଚାଲିଲେ ଏଇ ଅବସ୍ଥା।
ବାପା ମୁଣ୍ଡିଆ ମାରୁଛନ୍ତି, ଆମ କୂଅକୁ ଆସ, ଆମ କୂଅ ପାଣି ସଫା ହେଇଯାଉ।
ସପ୍ଲାଇ ପାଣି ନ ଛାଡ଼ିଲେ ଏଇ ଅବସ୍ଥା। ହେଁ, ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ କୂଅ ପାଣିରେ ବର୍ତ୍ତମାନ ଚାଉଳ ଧୋଉଛୁ। ନଈକୁ ନ ଯାଇକି ଏଇ କୂଅ ପାଣିରେ ଚାଉଳ ଧୋଉଛୁ।
ପାଣିଟା ଇନଫେକ୍ସନ ହବ।
ଆଜ୍ଞା।
ନଈ ପାଣିଟା ଇନଫେକ୍ସନ ହବ, କୂଅ ପାଣିଟା ଆଉ ଇନଫେକ୍ସନ ହବ।
ସେଇଲାଗି କୂଅ ପାଣିରେ ଧୋଉଛୁ।
କୂଅ ପାଣିରେ ଧୁଆ ହଉଛି।
ହଁ, ଏବେ କୁନବୁଇ ବର୍ତ୍ତମାନ କି ତରକାରୀ କରୁଛନ୍ତି? କୁନବୁଇ, କି ତରକାରୀ ଆଜି?
ଆଜି ନା ନାଉ ନାଉ ଆଉ ମେଞ୍ଚେ ମେଞ୍ଚେ।
ହୁଁ। ଆଉ?
ଡାଲି।
ଆଉ?
ଆଉ ଦେଖିବା ଯାହା କଲରା କୁନ୍ଦୁରି ପୋଡ଼ିକି ଚଟୁଣି।
ହଁ, ଓ ଏପଟେ ବୋଉ ନା ମୁଁ ପା ପାଣି ଟାଣୁଥିଲି, ଛାଡ଼ନୁ।
ଦେ ଆଉ ଗୋଟେ ବାଲ୍ଟି।
ହଉ, ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆମ ନଦୀ। ସେଦିନ ମୁଁ ଯେଉଁ ଆସିଥିଲି ଯେଉଁଠି ଗାଧୋଇବା ପାଇଁ, ଏଇଟା ସେଇ ନଦୀ। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଟିକେ ଜଷ୍ଟ ଦେଖାଯାଉଛି ଏଇଟା ନଦୀ। ଆଉ ମୁଁ ଏଇ ଉପରେ ଠିଆ ହେଇଛି, ମାନେ ଆପଣମାନଙ୍କୁ ପୁରା ଡ୍ରୋନ୍ ଭ୍ୟୁ ଦେଉଛି। ଦେଖନ୍ତୁ, ଗଛରେ ସବୁ ନଦୀଟା ଲୁଚି ଯାଉଛି, ନହେଲେ ବଢ଼ିଆ ଦେଖାଯାଆନ୍ତା। ଆଗରୁ ପୁରା ବଢ଼ିଆ ଦେଖାଯାଉଥିଲା, ଯେତେବେଳେ ଗଛ ମଛ କିଛି ନଥିଲା, ବହୁତ ଛୋଟ ଛୋଟ ହେଇଥିଲା। କିନ୍ତୁ ଏବେ ଗଛ ସବୁ ବଡ଼ ହେଇଗଲାଣି। ମୋର ଏ ସାଇଡ଼୍ରେ ଯେଉଁଠି ଦେଖିବେ ଖାଲି ଇଞ୍ଚଡ଼। ଦେଖନ୍ତୁ, ଯେଉଁଠି ଦେଖିବେ ଖାଲି ଇଞ୍ଚଡ଼ ଦେଖିବେ। ଏଇଠି ବି ଦେଖନ୍ତୁ ଇଞ୍ଚଡ଼ ଗଛ। ସେଠି ବି ଆପଣମାନଙ୍କୁ ଦେଖେଇଥିଲି ଆମ ଘର ପାଖରେ ଇଞ୍ଚଡ଼, ଏଠି ଇଞ୍ଚଡ଼, ପୁଣି ଏପଟେ ଦେଖନ୍ତୁ ଏଠି ଇଞ୍ଚଡ଼, ସବୁଆଡ଼େ ଆମର ଖାଲି ଇଞ୍ଚଡ଼ ଏପଟେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ଘରେ। ଆଉ ଏପଟେ ଦେଖିପାରୁଥିବେ, ଦୁଇ ଓଳି ଆଗୁଆ ଆସିକି ଦୁଇ ଜଣ ବସି ଯାଇଛନ୍ତି ଏପଟେ। ଏପଟେ ଦାଦୁ ବସିଛନ୍ତି, ଏପଟେ ମା ବସିଛି। ତ ଆଜି ଦାଦୁ ସହିତ କଥା ହେବନି। ଦାଦୁକୁ ତ ଆପଣ ଆଗ ବ୍ଲଗରେ ଦେଖିଥିଲେ। ଆଉ ଆଜି ଦାଦୁ ସହିତ କଥା ହେବନି। ଦାଦୁ, ଆଜି ତମ ସହିତ କଥାବାର୍ତ୍ତା ନାହିଁ, ତମେ ଚୁପ୍ ରହିବ ଆଜି। ଆଜି ମା କଥା ହବ, ସବୁ ଶୁଣିବା। ତାପରେ ଯଦି କିଛି କ୍ୱେଶ୍ଚନ୍ ତମ ପାଖକୁ ଆସିବା, ତ ତମେ ତାପରେ କହିବ, ହେଲା? ତ ମାଆକୁ ବର୍ତ୍ତମାନ ଅନୁରୋଧ କରିବି। ମା ଲୋ, ମୋ ମନର ଗୋଟେ କ୍ୱେଶ୍ଚନ୍ ଅଛି, ସତରେ କହିବ ନା? ତମର ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଲଭ୍ ମ୍ୟାରେଜ କି ସବୁ ମୁଁ ଜାଣିନି।
ଲଭ୍ ମ୍ୟାରେଜ୍?
ଆମର ବାହାଘର କରିଥିଲେ ମୋ ବାପା ମା ଦେଖିକି।
ଆରେଞ୍ଜ ମ୍ୟାରେଜ୍ ଦାଦୁ?
ହଁ।
ତମେ ପା କିଛି କହିବନି କହିଥିଲ।
ଓହୋ, ହଉ।
ତମେ ଖାଲି ଶୁଣ, ପଛଆଡ଼େ ବସ, ସେପଟେ ଟିକେ ଶୁଣ।
ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଯେଠି କଲେ ସେଇଠି ବାହାରିଲେ।
ଏଇଠି ତାହେଲେ ତୋର ବାହାଘର କଲେ। ଦାଦୁ କହୁଥିଲେ ଚାଲ କ'ଣ ପୁଲ ତଳେ ଦେଖା ହଉଥିଲା ନା କ'ଣ ତମର? ତୁ ସ୍କୁଲ ଆସିଥିଲୁ ଦେଇ ପୁଲ ତଳେ ଦେଖା କରୁଥିଲେ ତତେ। ଦେଇ ସେ ଆମ ଗାଁରୁ କ'ଣ ବରକୋଳି ନା କିସ ତୋ ପାଇଁ ନେଇକି ଯାଉଥିଲେ।
ନା ବେ, ସେଇଠି ମତେ ମୁଁ ଆଗରୁ ସ୍କୁଲ ଯାଏନି ନା ପାଠ ପଢ଼ତେ। ଆମେ ଦି ଚାରିଟା ଝିଅ ସେ ପେଡ଼ାଗଡ଼ି ପୋଲ ତଳେ ଲୁଚି ଖାଇକିରି ଘରୁ ପଳେଇଆଇବା ଠିକ୍ 10ଟା ବେଳିଆ ଛୁଆମାନଙ୍କ ସାଥିର ଦେଇକି 4ଟା ବେଳେ ଯିବା। ଆମ ଘର ଲୋକ କହିବେ ଯେ ଆମେ ସ୍କୁଲ ଆଇଛେ।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ତାକୁ ଟିକେ ଖାଲି ରଙ୍ଗାୟିତ କରି ପଚାରୁଥିଲି ଯେ ଜେଜେ ତୋତେ ଦେଖତେ ଯାଉଥିଲେ ନା, ମାନେ ଦାଦୁ ତୋତେ ଦେଖତେ ଯାଉଥିଲେ ନା ତୁ ଯେତେବେଳେ ପୁଲ ତଳେ ନୁଚୁଥିଲୁ? ତ ସେମାନେ ସ୍କୁଲ ଯାଆନ୍ତି, କିନ୍ତୁ ପାଠ ପଢ଼ତେ ଏମାନଙ୍କର ଟୋଟାଲି ମନ ନଥାଏ। ସେମାନେ କ'ଣ କରନ୍ତି ନା, ସ୍କୁଲ ଯିବେ, ତାଙ୍କ ସ୍କୁଲ ପାଖରେ ଗୋଟେ ପୁଲ ଅଛି, ଯେଉଁ ପୁଲରେ କି ଏମାନେ ନୁଚନ୍ତି। ପୁଲ ତଳେ ଆଙ୍କର ଗାଁର କିଛି ସାଙ୍ଗ ଛୁଆ ଆଙ୍କର ଅଛନ୍ତି, ନୁଚନ୍ତି। ମୋତେ ସେ କଥାଟା ଛୁଟିଆ ପାଖରେ କୁହେ।
ସେ ରୁଲ ବାରର ଆଗରୁ ହାତ ଗୁଡ଼ା କହିବେ ରଖିତେ, ଦେଇକି ଏଇ ଗଣ୍ଠିର ପିଟନ୍ତି ଆମକୁ, ଆମେ ଡରରେ ଯାଇନି।
ହଁ, ତ ମାର କଥାବାର୍ତ୍ତା ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ତାଙ୍କ ବେଳର ଦୁନିଆ କେମିତି ଥିଲା ଆଉ ଆମ ବେଳର ଦୁନିଆ କେମିତି। ସେତେବେଳେକା ଦୁନିଆ ଭଲ ଥିଲା ନା ଏବେକା ଦୁନିଆ ଭଲ?
ସେତେବେଳେ ଥିଲା ଭଲ।
ଏବେ ଭଲ ନୁହଁ?
ଏଇନା ଫିଡ଼ିଙ୍ଗ କଥା ସବୁ କରୁଛନ୍ତି। ଏଇନା କି ଏଇନା ଭଲ ଲାଗେନି କଥା ଗୁଡ଼ା।
କଣ ଫିଡ଼ିଙ୍ଗ? ଭଲ ଲାଗେନି?
ନା।
ସେତେବେଳେ ତାହେଲେ ତମ ବେଳେ ବହୁତ ବଢିଆ। ଆରେ ଦାଦୁକୁ ବର୍ତ୍ତମାନ ପଚାରିବା। ଦାଦୁ, ସେତେବେଳେ ଦୁନିଆ ଭଲ ଥିଲା ନା ଏବେକା ଦୁନିଆ ଭଲ?
ସେତେବେଳେ ଭଲ ଥିଲା। ଉଛା ଟିକେ ପରିବର୍ତ୍ତନ ହେଲା ବୋଲି ଉଛା ଆଉ ଟିକେ ଅଧିକ ଭଲ ଲାଗୁଛୁ।
ହଁ, ମାନେ ସେତେବେଳେ କୋଉ ହିସାବରେ ଭଲ, ଏବେ କୋଉ ହିସାବରେ ଭଲ?
ଆଗରୁ ମରଟିଆ ବୋଲେ ଯାହା କୁହାଯାଏ ସେଇଟା, ଉଛା ଆଧୁନିକର ଭଲ।
ଆଧୁନିକ ହିସାବରେ ଏବେ ଭଲ। ତ ବର୍ତ୍ତମାନ ମା ତାଙ୍କର ନିଜେ କହିଲା, ମୁଁ ଗୋଟେ ଗୀତ ଗାଇବି। ଆମର 3 କ୍ଲାସରେ ଆମେ ଯୋଉ ଗୀତ ଶିଖିଥିଲୁ, ଆଜି ପର୍ଯ୍ୟନ୍ତ ମୋର ସେଇଆ ମନେ ଅଛି। ଆଉ ମା ବର୍ତ୍ତମାନ ଗୀତ ଗାଇବେ, ଆମେ ଶୁଣିବା। ମା, ଗାଲ।
ଉଡ଼ାଜାହାଜ ଉଡ଼ାଜାହାଜ ତଳକୁ ଖସି ଆ, କୁନା କୁମର ବସାଇ କଳେ ଆକାଶେ ଉଡ଼ି ଯା, ଦେଖାଇଦେବୁ ବାବୁ କୁମର ବଣ ପାହାଡ଼ ନାଳ, ଝରଣା ନଈ ସାଗର ସେତୁ ଦେଶମାଳକୁ ମାଳ, ଆଗେ ତୁ ଯିବୁ ଜାପାନ ଦେଶ ନୀଳ ଗଗନେ ଉଡ଼ି, ଯେଉଁ ଉଡ଼ନ୍ତି ସେ ଦେଶ ପିଲା ରଙ୍ଗ ରଙ୍ଗିଆ ଗୁଡ଼ି, ଖେଳିବ କୁନା ଫୁଲ ବଗିଚା ପିଲାଙ୍କ ସାଙ୍ଗେ ମେଳି, ଚଢ଼ିବ କୁନା ଫୁଲ ମଟର ରେଳ ଆକାଶେ ଆକାଶେ ଯାଏ ଉଡ଼ି।
ଆରେ ଭୁଲ କରିଦଉଛୁ କଣ ଲୋ?
ହଁ, ସେତିକି।
ଏତେ କଥା ମନେ ନାହିଁ ଆଜି ପର୍ଯ୍ୟନ୍ତ? ଟିକେ ଟିକେ ଯାହା ମନେ ଅଛି ଆଉ ନା। ଆଉ କଣ ଗୀତ ଗାଇବ, ଗା ଶୁଣିବା ଆଉ ଗୋଟେ। ମା, ମୁଁ ତୋତେ ଗୋଟେ ବଢିଆ ଗୀତ କହୁଛି। ଯେ ଗୀତଟା ବର୍ତ୍ତମାନ ଗାଇଲି, ସେ ଗୀତଟା ତୁ ସେତିକି ଗାଇବୁ। ମୁଁ ଯେତିକି ଗାଇଲି ତୁ ସେତିକି ଗାଇବୁ। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଗା, ସେଇଟା ଗା।
ଚାଲ ଆମେ ପାଖାପାଖି ବସିବା, ଉଡ଼ିଯିବା ଫୁଟକିନା କିସ।
ଆଉଥରେ, ନା ନା, ହବନି ହବନି ହବନି, ଆଉଥରେ ଗା।
କୁହନା।
ଆଉଥରେ ଗା।
ଏଗୁଡ଼ାକ।
ଏ ଦାଦୁ, ତାକୁ କହିଦିଅ କିସଟା।
ଏ କହୁ ସେ ମୁଁ ନ
ହଁ, କହ କହ କହ।
ଛୁଆ ମତେ।
ଏଇଟା ନା ନା, ହବ, ତୁ କହ। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ସେତିକି ଗା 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 ଗା।
ଚାଲ ଲିଚୁନ ପାଖାପାଖି ବସିବା, ଯିବା ମନ୍ଦିର ଆଉ।
ତତେ ସେଲଫି ନେଇତେ କହିଲି।
ସେଲ୍ଫି ମତେ କିଏ ସେଗୁଡ଼ା କହି ଆସେ, ତୁ ମତେ କହ।
ହଉ। ନା ନା, ତୁ ନ କହିଲେ ତୋତେ ଛାଡ଼ିବିନି। କହ, ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଚାଲ ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ଚାଲ ଆମେ ଅଧା ଅଧା ପିଇବା। କହ, ଚାଲ ଆମେ ଅଧା ଅଧା।
ମତେ ଆସେନି, ମୁଁ ଖାଲି କହ।
ରାଜା, ତମେ ଗାଉନ।
ନା, ନା।
ତମେ ଗାଅ, ତମେ ଟିକେ ଗାଅ, ଆମେ ଶୁଣିବା।
ନା, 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 ରଖ।
ତମେ ଟିକେ ଗାଅ। ତମେ ଟିକେ ଗାଅ।
ଆଉ କହନି କହନି, ମନେ କହନି।
କଥା କିସ?
ଟିକେ ଗାଉନ।
ନା, ନା, ନା।
ଏଇ ଗୀତଟା ଗାଇଦେନେ।
ମତେ ଆଇବନି।
ଏଇ ଗୀତଟା ଗାଇଦେନେ, ମାନେ ସେଇ ଗୀତଟା ଯୋଉ ଗାଇଲୁ, ଏଇଠୁ ଜଣା ପଡିବ ଯେ ତୁ ଦାଦୁକୁ କେତେ ଭଲ ପାଉ।
ନା, ମୁଁ ଦାଦୁ ମୁଁ ଆମର ଭଲ ପା ପୋଇ ହଉନି।
ଆଗରୁ ଭଲ ପାଉଥିଲୁ?
ହଁ, ଆଗରୁ ଯୋଉ ଜୁଆଣ ଥିଲା ବେଳେ ଭଲ ପାଉଥିଲେ। ନା ବୁଢା ବୁଢୀ ହେଲେ ଆଉ ଆମର ଭଲ ପା।
ଜୁଆଣ ମାନେ କି ସାଲମା?
ହଁ, ଜୁଆଣ, ଆଗରୁ କୁହନ୍ତି ଜୁଆଣ।
ଫାଇନାଲି ବର୍ତ୍ତମାନ ଦାଦୁ ମାଙ୍କ ପାଖରୁ ଆସି ବର୍ତ୍ତମାନ ମୋ ଦୋକାନରେ ବସିଯାଇଛି ଆଉ ବୋଉ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ତ ମିସ୍ ମମି, ମମି କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି?
ଭଲ।
ଆରେ ଭଲ ବଙ୍ଗାଳୀ। ଆରେ କାଲି ବ୍ଲଗରେ ହିନ୍ଦୀରେ କଥା ହଉଥିଲା, ଆଜି ବଙ୍ଗାଳୀ। କାଲି ତ ଏ ହିନ୍ଦୀ ବୋଉଟା ଗୋଟେ ନେଇ ଆସିଛ ଦାଦୁ। ହେଁ, ତ ଦାଦୁ ବର୍ତ୍ତମାନ ପୁଣି ଆସି ପହଞ୍ଚି ଯାଇଛନ୍ତି। ଦାଦୁ, ଗୋଟେ ବଙ୍ଗାଳୀ ବୋଉଟା ନେଇ ଆସିଛ।
ଉତ୍ତର ଭାରତରୁ।
ନା, ଉତ୍ତର ଭାରତ କାହିଁ?
ତ ଫ୍ରେଣ୍ଡସ୍, ଆମର ବୋଉ ବର୍ତ୍ତମାନ ଆଜିକାଲି ବହୁତ ହିନ୍ଦୀ ବଙ୍ଗାଳୀ ସବୁ କହୁଛି। ଆଉ ତା ହିନ୍ଦୀ ବଙ୍ଗାଳୀ ଶୁଣିକି ଆପଣମାନେ ନିହାତି ହସୁଥିବେ। ମୁଁ ତ ହସି ହସି ଆଉ ରହିପାରୁନୁ।
କାଲିକା ହିନ୍ଦୀଟା ଛାଡ଼ି ଦେଇଛୁ।
କହୁନ, ମୁଁ ଯାଇଥିଲି ନା ଦାଦୁ ପାଖକୁ, ହେଁ, ଦାଦୁ ଘରକୁ ଯାଇଥିଲି ବର୍ତ୍ତମାନ, ଆଉ ମା ପାଖକୁ ବି ଯାଇଥିଲି। ମା କି ବଙ୍ଗାଳ ଗୀତ ଗାଇଲା ଲୋ ବୋଉ। ମା, ମୁଁ କହିଲି ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଏତିକି କହିଛି।
ଦେଲା ନା।
କହୁଛୁ ଚାଲ ଆମେ ପାଖାପାଖି ବସିବା, ଯିବା ଟିକେ ଲିଚୁନ ସ୍କୁଲ ଯିବା। ଆଉ ଏମିତି ତାର ସେଲଫିଟା ପାଟିରେ ବସୁନୁ। ମୁଁ କହିଲି ଦାଦୁ କେତେ ଭଲ ପାଉଛୁ, ଗୋଟେ ଗୀତ ଗାନା। ଦାଦୁ ବଢିଆ ଭଲ ପାଉନି ତମକୁ, ମା ଆଉ ଭଲ ପାଉନି।
ଆଉ ଗୋଟେ ରୋମାଣ୍ଟିକ ଗୀତ ତମ ପାଇଁ ଗୋଟେ ଗାଇତେ କହିଲି କି ଲଭ୍ ଷ୍ଟୋରୀ ଉପରେ।
ଭଲ ପାଉନି।
ଭଲ ପାଉନ, କ'ଣ କହିବ ଏଠି? ତମର ଆଉ ଆଗ ପରିକା ଭଲ ପାଇବା ନାହିଁ ଦାଦୁ।
ତୋର ତ ଆଉ ଧନ୍ଦା କିଛି ନାହିଁ, ବୁଝିଲୁ?
ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.